ଓବିସି ସର୍ଭେ ରିପୋର୍ଟ କେଉଁଠି, କେବେ ହେବ ସାର୍ବଜନୀନ? 2023ରେ ଓଡ଼ିଶାରେ ହେଲା ଏସ୍ଇବିସି ସର୍ଭେ। ଘରେ ଘରେ ପହଞ୍ଚି ତଥ୍ୟ ସଂଗ୍ରହ କରାଗଲା। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ରାଜ୍ୟରେ ପ୍ରାୟ 1 କୋଟି 95 ଲକ୍ଷ ଓବିସି ଜନସଂଖ୍ୟା, ପ୍ରାୟ 53,96,000 ପରିବାର, ଅର୍ଥାତ୍ ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 39.31% ଓବିସି। ସଂଖ୍ୟା ଆସିଲା, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। କାରଣ ଏହି ସର୍ଭେରେ କେବଳ ଜନସଂଖ୍ୟା ନୁହେଁ, ପଛୁଆ ବର୍ଗର ସାମାଜିକ ସ୍ଥିତି, ଶିକ୍ଷାଗତ ସ୍ଥିତି ଓ ଆର୍ଥିକ ସ୍ଥିତି ସମ୍ପର୍କିତ ତଥ୍ୟ ବି ସଂଗ୍ରହ କରାଯାଇଥିଲା। ଯେଉଁ ତଥ୍ୟ ଆଧାରରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନୀତି ତିଆରି ହୋଇପାରିଥାନ୍ତା, ସେହି ତଥ୍ୟ ଲୋକଙ୍କଠାରୁ ଲୁଚିବ କାହିଁକି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
2023 ମସିହାରେ ଯେତେବେଳେ ପଛୁଆ ବର୍ଗଙ୍କର ଏକ ସର୍ଭେ ହେଇଥିଲା ଏବଂ ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗଳା ଫଟେଇକିରି ଚିତ୍କାର କରୁଥିଲା, ସବୁ ସ୍ତରରେ ଦାବି କରୁଥିଲା। କିନ୍ତୁ ବର୍ତ୍ତମାନ 2.5 ବର୍ଷ ପାଖାପାଖି ସେମାନେ ସରକାର କଲେଣି, ସେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଆମେ ଦାବି କରୁଛୁ।
ସର୍ଭେ ରିପୋର୍ଟ ସାର୍ବଜନୀନ ନହେଲେ ଲୋକମାନେ ଜାଣିବେ କେମିତି ଯେ ଏଇଟା କ'ଣ ହେଲା ନାହିଁ? ଜନସାଧାରଣ ଜାଣିବା ଦରକାର। ଏଇଟା ଜନାଦେଶରେ ଆମେ ସରକାର ଗଢ଼ିଛନ୍ତି, ଜନାଦେଶରେ ଆମେ ପ୍ରତିନିଧିତ୍ୱ ପାଇଛନ୍ତି। ଯଦି ଜନତାଙ୍କୁ ଆମେ ତାକୁ ଅନ୍ଧାର ଭିତରେ ରଖିବା ଏବଂ ତାଙ୍କର ଅଧିକାରକୁ ଆମେ ଛଡ଼େଇ ନେବା ଏ ଅନ୍ଧକାର ଭିତରେ ରଖି, ଏଇଟା ଗଣତନ୍ତ୍ର ପ୍ରତି ସମୀଚୀନ ନୁହେଁ।
2023ରେ ଥିଲା ବିଜେଡି ସରକାର, ବିରୋଧୀ ଆସନରେ ବିଜେପି। ସେତେବେଳେ ବିଜେପିର ଦାବି ଥିଲା ଓବିସି ସର୍ଭେର ସତ୍ୟ ସାମ୍ନାକୁ ଆସୁ, ରିପୋର୍ଟ ପ୍ରକାଶ କରାଯାଉ। କିନ୍ତୁ ସମୟ ବଦଳିଲା, ସରକାର ବଦଳିଲା, ବିଜେପି କ୍ଷମତାକୁ ଆସିଲା। ଏବେ ସରକାରରେ ଥିବା ବିଜେପିକୁ ସେହି ସମାନ ପ୍ରଶ୍ନ, ଯେଉଁ ରିପୋର୍ଟ ପାଇଁ ସେତେବେଳେ ଦାବି କରୁଥିଲେ, ଏବେ ସେହି ରିପୋର୍ଟ କେବେ ପ୍ରକାଶ କରିବ? 2023ର ଏସ୍ଇବିସି ସର୍ଭେ ରିପୋର୍ଟ ଏବେ କେବଳ ଗୋଟିଏ ସରକାରୀ ଫାଇଲ ନୁହେଁ, ଏହା ଓଡ଼ିଶାର ଆଗାମୀ ଓବିସି ରାଜନୀତିର ଏକ ବଡ଼ ଦଲିଲ ହୋଇପାରେ। ତେଣୁ ପ୍ରଶ୍ନ, ସେ ରିପୋର୍ଟ ଏବେ ଅଛି ତ? ଥିଲେ ସରକାର ପ୍ରକାଶ କରନ୍ତୁ।
ତାଙ୍କ ଅମଳରେ ଆହୁରି ଗୁଡ଼ିଏ ନାଇଡୁ କମିଶନ ବି ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ, ତାକୁ ଚାପିକିରି ବସିଥିଲେ, ଆଜି ହଜିବା ଯାକେ ଗଲା। ତେଣୁ ତାଙ୍କ ସମୟରେ ଯାହା ଯାହା ତଦନ୍ତ କମିଶନ ବସେଇଛନ୍ତି, ଯାହା ଯାହା ରିପୋର୍ଟ କରି ନେଇଛନ୍ତି, ତାକୁ ସାର୍ବଜନୀନ କରିଥିଲେ ତାହା ପବ୍ଲିକ ଡୋମେନରେ ଥାନ୍ତା, ଆପଣଙ୍କ ପାଖରେ ଥାନ୍ତା, ଆମ ପାଖରେ ଥାନ୍ତା, ଆମକୁ ଆଜି କସରତ କରିବାକୁ ପଡ଼ିନଥାନ୍ତା। ଆଉ କିଛି ବିଷୟ ଆମ ସରକାର, ନୂଆ ସରକାର କରିଥାନ୍ତା।
ଓଡ଼ିଶାର ଓବିସି ରାଜନୀତି ଏବେ କିଏ କେତେର ହିସାବ ଆଡ଼କୁ ବଢ଼ୁଛି। ଆଗାମୀ ଦିନରେ ଲଢ଼େଇ କେବଳ ଭୋଟର ହିସାବ ନୁହେଁ, ପ୍ରତିନିଧିତ୍ୱ, ଆରକ୍ଷଣର ହିସାବକୁ ନେଇ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।